ନା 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 ନା, ବଜରଙ୍ଗୀ କଲୋନୀ।
ଛି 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 ଛି, ଏଡ଼େ ଅନାର୍ଯ୍ୟ ଅଶିକ୍ଷିତ ଝିଅ ଗୁଡ଼ାକ ଏଗୁଡ଼ାକ। ଆରେ, ଏତେ ଥର ମନା କଲି ରାତି ଅଧରେ ବୁଲିବନି, ଏତେ ରାତି ଯାଏ କୁଆଡ଼େ ବୁଲିବନି, ଯିବନି। ଏ ଯେତେ କହିଲେ ଏଗୁଡ଼ାକ କଣ ମୋ କଥା ଶୁଣୁଛନ୍ତି? ମୋ ଇଜ୍ଜତ ମହତ ହାନି କରିସାରିଲେଣି। ଇଏ ଯେ ଛତର ଖାଇ ଝିଅ ଗୁଡ଼ାକ, ତମେ ରହିଥାଅ, ତମ କଥା ମୁଁ ଆଜି ବୁଝୁଛି। ମୋ ମୁଣ୍ଡକୁ ପୁରା ଖାଇସାରିଲେଣି। ହେ, କାଲି କ'ଣ ହବ କ'ଣ ନାହିଁ, କାଲି ପେପରରେ ପୁରା ଆଉଟ୍ ହେଇଯିବ, ଆମ ହଷ୍ଟେଲରେ ଏଇଭଳିଆ ଭଳିଆ ଘଟଣା ଘଟିଛି। ଆରେ, ମୁଁ କି ଟେନସନ ନେବି ମୁଣ୍ଡକୁ? ହେଁ, ଇଆଡ଼େ ପୁଣି ଦେଖିଲା ବେଳକୁ ସୋସାଇଟିରେ ଆସିକିରି ମୋ ଉପରେ ଚଢ଼ିବେ। ହୟ ଝୁଲଣ ପା, ଯାହା ତ କଲ କଲ, ଇଏ ଝିଅ ଗୁଡ଼ାକୁ ରଖି ଏଇ ବେପାର ଚଲେଇଛ। ମୁଁ କ'ଣ କରିବି? ଇଏ ଝିଅ ଗୁଡ଼ାକ ମୁଣ୍ଡଟାକୁ ପୁରା ଖାଇସାରିଲେଣି, ମୋ କଥା ଟିକେ ଶୁଣିବାକୁ ନାରାଜ।
ଝୁଲଣ ମ୍ୟାଡ଼ାମ।
କ'ଣ?
ଆସୁନ, ଏଠି ଆସ।
କୁହ।
ନାଗ ସାପ ଭଳିଆ ତମକୁ କାହିଁ ହଉଛ?
ଦେଖୁନା ଇଏ ଗୋସେଇ, ଏ ଝିଅ ଗୁଡ଼ାଙ୍କୁ ମୁଁ ଏତେ ଥର କହିଲି, ଆରେ ତମେ ରାତି ଅଧ ଯାଏଁ କୁଆଡ଼େ ଯିବନି, ଆଉ ଯୁଆଡ଼େ ଯାଉଛ ଜଲ୍ଦି ଟିକେ ପଳେଇ ଆସିବ। ଏଇ ଝିଅ ଗୁଡ଼ା ଆମ କଥା କ'ଣ ଶୁଣୁଛନ୍ତି? ଘିରି ଘିରି ହେଇକି କୁଆଡ଼େ ବୁଲୁଛନ୍ତି କିଏ।
ତମର ତ ସେ ତମର ସେଇ ଯୋଉ ଝିଅଟି ଝୁମା, ଆଉ ଅଧା ଦିନେ ତାର ରାତି 2ଟା 3ଟା।
ଏ ଗୋସେଇ, ତା କଥା ଜମା କୁହନି।
ହଁ, ମୁଁ ପରା ଦେଖୁଛି ଗୋସେଇ।
କୋଉ ସୁଟିଂ ଯାଉଛି ହେଲେ ମା, କାଲି ଆସିକି ପହଞ୍ଚିଲା ରାତି 2ଟାରେ, କବାଟ ବାଡ଼ଉଛି, କହୁଛି ଗେଟ୍ ଖୋଲ। କଣ କରିବ ଏଥିରେ କହିଲ?
ତମେ ରଖୁଛ କାହିଁକି?
କଣ ଆଉ କରିବି? ହଷ୍ଟେଲଟା କରିଛି, ଏଗୁଡାକୁ ରଖିଛି, ଆଉ ବୋଲି କଣ ମତେ ଏଇଭଳିଆ ଦାଉ ଦେବେ, ଏଗୁଡା ସାଜୁଛନ୍ତି ଦାଉ।
ସକାଳୁ ଗୋଟେ
ହେଁ।
ସକାଳୁ ଗୋଟେ ହନୁମାନ ଚାଳିଶା ପଢିକି ଟିକେ ଅରୁଆ ଅନ୍ନ, ଇଏ ରାତିରେ ଥିଲା ଅରୁଆ ଅନ୍ନ ପଖାଳ ଟିକେ ଖାଇଦେଇକି ମୁଁ ବର୍ତ୍ତମାନ ବାହାରିକି ଆସିଲା ବେଳକୁ ମୁଁ ଗୋଟେ ଫାଷ୍ଟ ଭାବିଥିଲି ଗୋଟେ କ'ଣ ସକାଳୁ ଗୋଟେ କୋଇଲି ଫୋଇଲି ବୋବଉଥିବ, କ'ଣ ଗୋଟେ ହଉଥିବ। ଗଚର ଗଚର ବଣି ବସାରେ ସାପ ବସିଲା ଭଳିଆ ଗୋଟେ କରକର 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 ଚଲେଇଛ ଗୋଟେ।
ଏ ଗୋସେଇ, ଇଏ ଝୁମା କଥା ତ ଦେଖିଲ, ହେଠି ଆଉ ଗୋଟିଏ।
ସେ ଝୁମା ଶୁଣୁନ, ଝୁମା କଥା କ'ଣ ଦେଖିବି? ସେ ଝୁମା ଛୁଆଟି ମୁଁ ତାକୁ ଦେଖିଲେ ମୋର ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା ମନେ ପଡ଼େ। ଆକ୍ଚୁଆଲି ଏବେ ସିନା ଏଇ ଜାଗା ଆସିକି ଟିକେ ଟାଉନ ଫାଉନ ହେଇଗଲାଣି, ନହେଲେ ଆଗରୁ 20 ବର୍ଷ 25 ବର୍ଷ ତଳେ ପୁରା ମଫସଲ ଭଳିଆ ଥିଲା। ତମେ ଏଇଠିକି ଆସୁନ, ଏଇଠି ସାମ୍ନାକୁ ଆସୁନ।
ହଉ।
ଆଉ ପଛକୁ ମୋ ବେକ ବୁଲେଇ ଦେବି ନା କ'ଣ?
ନା, ମୁଁ ସବୁ ବସିଥିଲି, ଟିକେ ରେଷ୍ଟ ନେଉଥିଲି, ଟିକେ ବ୍ୟାୟାମ ଫ୍ୟାମ କରୁଥିଲି ତ।
ଓ ହଉ, ସିଏ ଗାଁ ପ୍ରେମ ଟିକେ ଅଲଗା ଷ୍ଟାଇଲର। ମୋର ମନେ ପଡ଼ୁଛି, ମୋ +2 ଖଣ୍ଡେ ପଢ଼ିଲା ବେଳକୁ ଏମିତି ଗୋଟେ ଆଖିରେ ଆଖିରେ ଆମ ଗାଁର ଗୋଟେ ଝିଅ ସାଙ୍ଗରେ ମୋର ଟିକେ ଘଟଣା।
ଆଖିରେ ଆଖିରେ?
ହଁ। ଘଟଣା ଘଟିଥିଲା।
ଘଟଣା କେତେ ବାଟ ଯାଇଛି?
ଇଏ ଝିଅ ଖଣ୍ଡକ ପୁରା ସେଇ ମେଟେରିଆଲ।
କିଏ?
ମୁଁ ପୁରା ତମେ ଜାଣିନ, ଏଇ ଝୁମା।
ଝୁମା?
ଆଉ?
ହେ ଗୋସେଇ।
ହଁ।
ଏ ସେ ଝୁମା କଥା ଛାଡ଼ ହୋ, ସେ ସାହିତ୍ୟ ଦିଦି ଦେଖ, ସେ ଗୋରି ଟୋକି କଥା ଦେଖ, ହେ କୁଆଡ଼େ ଟୋକା ଧରି ବୁଲୁଛନ୍ତି। ଦେଖିଲା ବେଳକୁ ମୁଁ ଇଆଡ଼େ ଟେନସନ, ଆଜି ଭଲ ମନ୍ଦ ହବ, ତା ବାପା ମା ଆସି ମୋ ବେକୁଟାକୁ ଧରିବେ। ମୁଁ କଣ କରିବି କହିଲ ଗୋସେଇ?
ମାନେ ତମେ ଖାଲି ପଇସାଟା ନବ, ତାଙ୍କ ନାଁରେ କିଳା ଆସିନେ, ତାଙ୍କ ବାପା ମା ଆସିନେ କହିବ କାହିଁକି କାହିଁକି।
ତା ବୋଲି ସେ ରାତି ଅଧ ଯାଏଁ ବୁଲିବେ? ତାଙ୍କର କଣ ଅସୁବିଧା ହେଲା, ତାଙ୍କ ଘର ଲୋକ ଆସିକି ମୋ ଉପରେ ଚଢିବେ, ଏଇଟା ମୋର ଭୁଲ ନା କଣ?
ସେ ଝୁମା ଝିଅ ଖଣ୍ଡକୁ ତମେ ଚିହ୍ନି ନାଅ। ମୁଁ ସେଇ ଯୋଉ ମୁଁ କହୁଛି ଆମ ଗାଁରେ ଯୋଉ ଝିଅ, ଯୋଉ ମୁଁ କହିଲି ଆମ ଗାଁରେ ଝିଅ ମିଲିକି ତା ନା ତ ହଁ।
କିଏ? ଏଭଳିଆ ନା? ଏଭଳିଆ ନା ମିଲିକି?
ହଁ। +2 ସେକେଣ୍ଡ ଇୟର ଯେତେବେଳେ ମୋର ହେଲା, ସିଏ ମୋରି ସାଙ୍ଗରେ ସିଏ +2 ସେକେଣ୍ଡ ଇୟର ପଢୁଥିଲା।
ଆଚ୍ଛା।
ହଁ, ମୋର କ୍ଲାସମେଟ୍।
କ୍ଲାସମେଟ୍ ସିଏ।
ଆଚ୍ଛା, ସିଏ କ'ଣ ହେଇଛି ନା ଫିଜିକ୍ସ ଟ୍ୟୁସନ କରିବା ନେଇ ତାଙ୍କ ଘରୁ ତାର ଗୋଟେ ଟ୍ୟୁସନ ସାର୍ ଆସନ୍ତି, କିନ୍ତୁ ମୋର ନଜରଟା ପୁରା ତା ଉପରେ।
ଆସନ୍ତି।
ମିଲିକି ଉପରେ।
ମିଲିକି ଉପରେ। ମିଲିକି ମାନେ ମିଲିକି ନା ଆଉ ଚାଇଁ ଚାଇଁ ନିଆଁ ଖଣ୍ଡେ ସିଏ।
ହଁ, ପୁରା ଧୋଫର ଫର ଆଉ।
ନା, ଧପର ଫର ନୁହଁ, ମାନେ କଟିଂ କାଟିଂ ପୁରା ଏକଦମ ଚିଂ ଚାଂ ଟାଇମ୍ ଟାଇମ୍ ପୁରା କଥା।
ଆମର ଏଇ ଜନ୍ତୁ ମାନଙ୍କ ଭଳିଆ।
ଝୁମା, ପୁରା ଝୁମା ତ। ଆଉ ତ ମୁଁ ଦିନେ ଗଲା ବେଳକୁ ମୁଁ ଜାଣିଛି ଏ ଟ୍ୟୁସନ ମାଷ୍ଟର ଟିକେ ବୟସ ଅଧିକା, ତ ସିଏ ମାଷ୍ଟରଟା ନା, କିନ୍ତୁ ତାପରେ ମୋର ଯେତେବେଳେ ପଡ଼ିଯାଇଛି ମୋ ଦେହରେ ପୁରା ଗଲା ନାହିଁ। ମୁଁ ଦିନେ ଗଲା ବେଳକୁ ଭଲ ପାଏ ମତେ, ସେ ଭଲ ପାଏ ବୋଲି କହୁଛି, କିନ୍ତୁ ମାଷ୍ଟର ତା ଉପରେ ପଡ଼ିଛି।
ପଡ଼ିଛି।
ପଡ଼ିଛି। ମୁଁ ଦିନେ ଗଲାବେଳକୁ ଟ୍ୟୁସନ ମାଷ୍ଟର ତାର କଥା ହଉଛନ୍ତି, ମୁଁ ଏଣ୍ଟ୍ରି କରିବି।
ମାନେ ମାଷ୍ଟର ପାଠ ପଢିବାକୁ ଆଇଛି ନା ଲଭ୍ କରିବାକୁ ଆଇଛି?
ଛି, ଶୁଣୁନ, ମୁଁ ଗଲାବେଳକୁ ହଠାତ୍ ମାଷ୍ଟର ଚମକିଲା ଆଉ।
ସଳିତା ହେଇ ଜଳିବି ତୁମ ଚଉରାରେ, ଫୁଲ ହେଇ ଫୁଟୁଥିବି
ତୁମ ଗଣାରେ।
ତୁମ ଗଣାରେ।
ତମେ ମୋ ଜୀବନ ପୀରତି।
ତୁମେ ମୋ ଜୀବନ ପୀରତି।
ଏମିତି ରାତି, ଏମିତି ସାଥୀ।
ଏମିତି ରାତି, ଏମିତି ସାଥୀ।
ନା, ତମ ଗଳାଟା ପୁରା ନଳା ହେଇଯାଇଛି। ସେ ଗଳାରେ ତମେ ଫିନାଇନ ଫିନାଇନ ମାର, ଦେଖିବ କ୍ଲିୟର ହବ। ତମେ କୋଉଠି ଛିଡେଇ ପାରୁନ ଆଉ ତମର ଗଣିତ ହୁଏ?
ନା ସାର୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ମୁଁ ହୋଲ୍ ସ୍କୋୟାର ଗୁଣି ପାରେନି।
ତମେ ଗୁଣି ପାରନି?
ନା।
ମୁଁ ତମ ଭାଗ୍ୟକୁ ଭାଜକ ସହିତ ଏମିତି ହରିବି, ତମର ଭାଗଫଳ ପୁରା ଶୂନ ଆସିବ।
ସାର୍, ମୋର ସାହିତ୍ୟ ବି ହଉନି, ସେଇଥିପାଇଁ ତ ମୁଁ ଗୀତ ଗାଇ ପାରୁନି।
ସାହିତ୍ୟ ହୁଏନି? ତମେ ଗୋଟେ କାମ କରିବ, କାଲିଠାରୁ ତମ ବୋଉକୁ କହିବ ସାହିତ୍ୟ ବହିଟା ପାଣିରେ ବତୁରେଇ ଶିଳରେ ବାଟି ଦେଇ ତମକୁ ପିଇବାକୁ ଦେବେ। ଦେଖିବ ତା ପରଦିନ ତମ ସାଇ ସାଇରେ ସାହିତ୍ୟ ଡେଇଁବ ଡିଆଁ ରୋଗ ଭଳିଆ।
ସତ କହୁଛନ୍ତି ସାର୍?
ହଁ ସାର୍। ଆଚ୍ଛା, ତମେ କେତେ ସୁନ୍ଦର, ତମର ଗଳାଟା ଦେଖିବ ମୁଁ ମିଶ୍ରି ପାଣି ପିଏଇ ପିଏଇ ଏକଦମ ସୁନ୍ଦର କରିଦେବି।
ସାର୍, ମୁଁ ସବୁଦିନ ସକାଳେ ପା ମିଶ୍ରି ପାଣି ପିଉଛି, କେବଳ ମୋ ଗଳାଟାକୁ ଠିକ କରିବା ପାଇଁ।
ଏଇଠି ତମର ଖାଲି ଟିକେ ଟିକେ କଫ ଲାଗୁଛି, ସେଇ କଫକୁ କ୍ଲିୟର କରିବା ପାଇଁ ମୁଁ ତମକୁ ଦିନକୁ 2 ଥର ଟ୍ୟୁସନ କରିବି।
ହଁ ସାର୍, ମୁଁ ବି ଚାହୁଁଛି ଯେ, କିନ୍ତୁ ହାରମୋନିୟମ ତ ନାହିଁ, ମୁଁ କେମିତି ପ୍ରାକ୍ଟିସ କରିବି?
ହାରମୋନିୟମ ନାହିଁ? ମୁଁ ଦେବି।
ସତ କହୁଛନ୍ତି ସାର୍?
ହଁ, ମୁଁ ଦେବି।
ତାହେଲେ ସାର୍, କାଲି ଯଦି ହାରମୋନିୟମ ମତେ ଆଣିଦିଅନ୍ତେ, କାଲିଠୁ ଆମେ ସବୁଦିନ ଦି ବେଳା ଟ୍ୟୁସନ ହୁଅନ୍ତେ।
ସାରେ ଗାମା ପାଧା ନିଶା କଣ କହୁଛ? ଦେଖ, ମୁଁ ଗୋଟେ ଗୀତ ଗାଇବି, ତମେ ମୋ ସାଙ୍ଗରେ ଗାଇବ।
ଆଜ୍ଞା ସାର୍।
କହିଲ ଦେଖିଆ, ପାରିବ? ଗାଇଲ।
ପାରିବ।
ଜି sir, G sir, G sir, G sir, G sir. A S S ଆ ଆ ଉଠା ଉଠା। G G G G G. ପାରିବେନି କେହି ତିନିଥର ଇ।
ଅଲଗା କରି।
ଇଏ କିଏ?
ଇଏ ବା ଆମ ପଡ଼ିଶା ଘର ଭାଇ, ସିଏ ମତେ ବହି ଦବା ପାଇଁ ଆସିଥିଲେ, ମୁଁ କହିଥିଲି ତ।
ଆଚ୍ଛା ଆଚ୍ଛା ଆଚ୍ଛା। ଦେଖ, ସଙ୍ଗୀତ ହଉଛି ଆତ୍ମା ଆଉ ପରମାତ୍ମା ସହିତ ମିଳନ।
ସାର୍, ନାଇଁ, 7:10 ହେଲାଣି, ଆପଣ ଏବେ ଘରକୁ ଯାଆନ୍ତୁ, ନହେଲେ ମ୍ୟାଡାମ ରାଗିବେ। କାଲି ଆମେ ସଙ୍ଗୀତରେ ଯୋଡ଼ା ଯୋଡ଼ି ହବା।
ଆଚ୍ଛା।
ସାର୍।
ମିଲିକି?
ଆଜ୍ଞା।
ଇଏ କିଏ? ମୋ ସାଙ୍ଗରେ ନସର ପସର, ଇଏ ୟା ସାଙ୍ଗରେ ନସର ପସର, ଇଏ ଧନ୍ଦା କ'ଣ? କେହି ପାରିବେନି କେହି ଅଲଗା କରିକି ପୁରା ଗୋଟେ ଜାଗାକୁ ମୁଣ୍ଡ ମୁଣ୍ଡ ଯୋଡ଼ି ଦଉଛ।
ନାଇଁ ମ,
ଉକୁଣି ତ ମୁଣ୍ଡରେ ତା ମୁଣ୍ଡକୁ ପଳେଇବ, ତା ମୁଣ୍ଡରେ ଥିଲେ ପଳେଇ ଆସିବ। ଏସବୁ କ'ଣ ଚାଲିଛି ଏଠି?
ନାଇଁ ମ, ସିଏ।
ତୁ ତ ମତେ ଭଲ ପାଉଛୁ ବୋଲି କହୁଛୁ, ତୁ ଖାଲି କ'ଣ ମୋ ଆଗରେ, ମୋ ଆଖି ଆଗରେ ଧରା ପଡ଼ିଗଲା ପରେ ଆଜି ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି ତୁ। ଲୋ,
ଆରେ ବାବା, ଶୁଣ ତ।
କ'ଣ ମତେ ଶୁଣେଇବୁ?
ମୁଁ ବା ତମକୁ ହିଁ ଭଲ ପାଏ। ଜାଣିଛ, ସେ ମୋ ବାପା ବୟସର ହବ, ହେଲେ ଖାଲି ପଛରେ ପଡିଛି ବା। ଗୀତ ଶିଖାଉଥିବ, ଲାଇନ ମାରୁଥିବ ସେଇଥିରେ।
ଦେଖେ,
ଓ, ସିଏ ଯଦି ଚାହୁଁଛି ଟିକେ ହାତ ବୁଲେଇ ଦେଇକି ଯଦି ତାକୁ ଖୁସି ଲାଗୁଛି, ତାକୁ ଖୁସି କରିବାକୁ ଦିଅ।
ତୁ କ'ଣ କହୁଛୁ? ତୁ କ'ଣ କୋଉ ଭଳିଆ କଥା? ତାକୁ ମାରିବି, ମୁହଁକୁ ମୁହଁକୁ ମାରିବି ଜାଣିଛୁ?
ଆରେ ବାବା, ମୋର ଗୀତ ଶିଖିବାର ଅଛି ତ, ଏତିକି ଟିକେରେ କଣ ଅଛି ଯେ?
ତୁ ଯେମିତି କଥାବାର୍ତ୍ତା କରୁଛୁ, ମତେ ଯେମିତି ଝିଅ ମିଳିବନି ଲୋ। ଏମିତି ହଲେଇ ଦେବି ମାନେ 200 ଝିଅ ମୋ ପଛଆଡ଼େ ଠିଆ ହେବେ, ହେଲା? ମୁଁ ଗୋଟେ ଖାଲି ତୋ ଉପରେ ଜଚେଇ ହଉଛି ବୋଲି ନା, ଆଉ ଗୋଟେ ବୁଢା ସାଙ୍ଗରେ ଛି, କ'ଣ ଦେଖା ହଉଛି ତୋ ପାଖରେ ପାଖରେ, ଏତେ ପାଖରେ କ'ଣ ବସି ତୋତେ ଗୀତ ଶିଖଉଛି ସେ?
ନାଇଁ, ମୋ ଗୀତଟା ଶିଖିଲେ ତ ପାଖରେ ବସ।
ତୋ ବାପା ବୋଉ କାହିଁକି?
ଯାଇଛନ୍ତି, ମାର୍କେଟ ଯାଇଛନ୍ତି।
ସେ ମାଷ୍ଟର କାହିଁକି ଏଇ ସମୟରେ ଆସୁଛି
ସାର୍ ବା ସେତେବେଳେ ଯେତେବେଳେ ସାର୍ ଆସିଲେ ଶିଖଉଥିଲେ, ଅଧା ଶିଖେଇଲା ବେଳେ ସାର୍ ଯେତେବେଳେ ଅଧା ଶିଖେଇଲେ ସେତେବେଳେ ବାପା ଆଉ ବୋଉ କି ଗଲେ ମାର୍କେଟ।
ଲୋ? ସେତେବେଳେ ମାଷ୍ଟରକୁ ବିଦା କରିଲେ ବାପା ବୋଉ, ତ କାଣ୍ଡ ଜ୍ଞାନ ନାହିଁ କିଲୋ? ଆମେ ତ ଆସିଲା ଭାରି ବୁଢା, ତୋର ତ ବହୁତ ରଙ୍ଗ ଦେଖାଉଛି।
ଅଧା ଶିଖେଇଥିଲେ ପରା ଗୀତ।
ମତେ ଏଇଗୁଡ଼ା ଭଲ ଲାଗେ। କାହିଁ ଡାକିଥିଲୁ କହ
କାହିଁକି ଡାକିଥିଲେ ମୁଁ କହିବିନି, ଯାଉ। ତମେ ତ ଖାଲି ରାଗୁଛ ସବୁବେଳେ, ମୁଁ କଣ କହିବି ଯେ?
ଲୋ? କହୁନୁ। ମୁଁ ଗୋଟେ ଖରାପ ଦେଖାଗଲା ଗୋଟେ ଆଖିକି ଗୋଟେ ଏମିତି ସମୟ। ଶୁଣ, କ'ଣ ହେଇଛି ମତେ କହ
କହିବି? ନାଇଁ, ମୁଁ କହିବିନି।
ଲୋ। କହୁନୁ ଗୋଟେ କ'ଣ ଅପୂର୍ବ କଥାଟେ କହିବୁ ଯେ, କହ କହ।
କହିଥାନ୍ତି ଯେ ତମେ ଖରାପ ଭାବିବ ବୋଲି ମୁଁ ସେଥି
ମୁଁ ପରା ଭାବିବିନି କହୁଛି। ମୁଁ ରାଣ ତ ଦିଅ ଚୁନି, ମୁଁ ଭାବିବିନି, କହ।
ଭାବିବନି ତ?
ନା, ଗୁ ମାରିବି ମୁହଁକୁ ଗୋଟେ ଗରମ ତେଲ ପଡ଼ିଲା ଭଳିଆ କୁକୁର ଯେମିତି ହୁଏ ସେମିତି କାହିଁ?
ଗୋଟେ କହୁନୁ କ'ଣ କଥାଟା?
ହଉ, ଏତେ ଯଦି ବାଧ୍ୟ।
ମୋ ଶୁଣ, ମୁଁ କାହାକୁ କହିବିନି।
ସତ କହୁଛ?
ତ ଦିହ ଚୁନି, ମୋ ମା ରାଣ, ମୋ ବାପା ରାଣ, ମୋ 14 ପୁରୁଷ, 7 7 ପୁରୁଷ, ମୋ ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀ ରାଣ, ମୁଁ କୋଉଠି କହିବିନି।
ହଉ, ଥାଉ ଥାଉ, କହୁଛି ଶୁଣୁନ, ତମେ ବାଧ୍ୟ କରୁଛ ବୋଲି ମୁଁ କହୁଛି। ମୁଁ କହୁଥିଲି କି ମୋର କାଲି ରିଆଡମିସନ ଅଛି। ନାଇଁ, କାଲି ନୁହେଁ, ପହର ଦିନ ଅଛି।
କୋଉଠି? କଲେଜରେ?
ହଁ।
ହଁ।
ରିଆଡମିସନ ଅଛି ତ ବାପା ତିନିଟା କୁମ୍ପି ଭାଙ୍ଗି ସାରିଲେଣି, ଗୋଟେ ଗାଈ ବି ବିକ୍ରି କରିଦେଇ ସାରିଲେଣି, ହେଲେ ମାତ୍ର 1200 ଟଙ୍କା ହଉଛି।
ସେଟା ଗାଈଟା ନା, ସେଟା ଗାଈ ନା ହେଲା, ଏଟା କ'ଣ ବିକିଦେଲ? ଏଟା ଗାଈ ପରା ଲୋ, ବୁଢୀ ଗାଈ ଗୁଡ଼ା 3000 3500 ହଉଛନ୍ତି।
ତାକୁ ବା ଝାଡା ହଉଥିଲା।
ହଁ, ଚାଲାକିରେ ଫେର କଲେଜ ପଢିବା, ବାପାକୁ କହ ବିକେଇଦେବ। ଆଉ କିଏ କୋଉଠି ଦୁନିଆରେ ଏମିତି କିଏ କେତେ କେତେ ଟଙ୍କା?
ମୋର ଆକ୍ଚୁଆଲି 28,000 ଟଙ୍କା ଦରକାର ହଉଥିଲା, ତ ସେଇଥିରୁ ମାତ୍ର ସବୁ ବିକ୍ରି କରିସାରିଲା ପରେ ବି, ତାପରେ କୁମ୍ପି ତିନିଟା ଭାଙ୍ଗି ସାରିଲା ପରେ ବି ମାତ୍ର 1200 ଟଙ୍କା ହଉଛି। ଗୋଟେ କଥା କହିବି?
କଣ?
ତମେ ଆଉ ବାକି ପଇସା ଟିକେ ଆଣିକି ଦିଅନ୍ତନି ମତେ।
ମାନେ ଏଇ ଯୋଉ 1200 ଟଙ୍କା ପରେ ଆଉ ଯେତିକି ରହିଲା ମୁଁ ଦେବି?
ନହେଲେ ମୁଁ ପାଠ ପଢି
ତ ଏ କାନ୍ଦୁଛୁ କଣ ନାଇଁ? ରହ, ଗୋଟେ ମୁଁ ତ ଦେଖିବି ନା। ଆଉ କୋଉଦିନ ଦରକାର ତୋର?
ମୋର କାଲି ଦରକାର, ପହର ଦିନ ବା ରିଆଡମିସନ କରିବି। ଆକ୍ଚୁଆଲି କାଲି।
ହଁ, ତମରେ ତୁ ଏଇ ଯୋଉ ଇଏ ଅଛି କୋଉଥିରେ, ତୋର ଫୋନ ପେ କୋଉଥିରେ ଅଛି? ଏଇ ନମ୍ବରଟା, ଯୋଉ ନମ୍ବରଟା ଆମେ କଥା ହଉ ସେଇଟା ତ?
ହଁ, ଫୋନ ପେ ତ ତମେ କ୍ୟାଶ ଦେଇ ଦଉନ।
ଶୁଣୁ, ଏଇ ଯୋଉ ତା ୱାଇଫ ଯୋଉ କରିନି ଏଇଠି ପାର୍ଲର, ସେଇଠି 4ଟା ବେଳେ ପଳେଇ ଆସିବୁ, ଦେଇଦେଇ ପଇସା ନେଇଯିବୁ, ଆଉ କ'ଣ।
ସତ କହୁଛ ଧନ? ଧନ, ମୁଁ ତମକୁ କେବେ ବି ଛାଡ଼ିବିନି। ଯଦି ବି କେବେ ବଡ ମଣିଷଟିଏ ହେବି ତ ତୁମରି ପାଇଁ ହେବି।
ଛାଡ଼ ଛାଡ଼, ଗୋଟେ କଣ ତୁ ତ ମୋ ନିଜ ତ ଆଉ ତ ହେଲା ନା କଣ?
ହଁ ଧନ, ଜାଣିଛ, ମୁଁ ସେଇଥିପାଇଁ ତମକୁ ଏତେ ଭଲ ପାଏ, ଜାଣିଛ?
ହଁ, ମୁଁ ଜାଣିନି କଣ। ଆଚ୍ଛା, କଣ ଛେନା ଝିଲି ଖାଇ ଉପରେ କହୁଥିଲୁ?
ହଁ, ଚାଲୁନ।
ଆ ଦି ମୁଣ୍ଡିଆ ଝିଅଟା
ଆ ଦେଖ, ମାନେ ଚିନ୍ତା କରିପାରିଲ ତ?
ହଁ।
ମାନେ ପାଠ ପାଇଁ ସେ ଟ୍ୟୁସନ ମାଷ୍ଟର ପାଖରେ କ'ଣ କହିଲା ଯେ ତମ ବିନା ମୁଁ ବଞ୍ଚି ପାରିବିନି, ବାପା ମା ରାଗୁଛନ୍ତି, ମୁଁ କିନ୍ତୁ ଲୁଚି ଲୁଚି କହିଲା।
କହିଲା।
ମୁଁ ଆସିଲା ବେଳକୁ ଯେମିତି ଟ୍ୟୁସନ ମାଷ୍ଟରକୁ ଚିହ୍ନି ନାହିଁ। ତା ମାନେ ଇଏ ଭଳିଆ ଜାତୀୟ ପିଲା ଗୁଡ଼ାକ, ମାନେ ତାଙ୍କର ଭାଗ ମାପ ବୁଝିଗଲ। ଆଉ ମୁଁ କହିବି ତା ନାକ ଡେଙ୍ଗା, କାନ ପତଳା, ଗୋଡ଼ ଆଙ୍ଗୁଳି ଏଇଆ, ଏମିତିରେ କହିଲେ ହବନି। ତମେ ତ ଟୋଟାଲି ଆଉଟପୁଟଟା ଦେଖିଦେଲ। ଆମ ଝୁମା ଯାହା ସେଇଆ, ଇଏ ପିଲା ଗୁଡ଼ାଙ୍କର ପ୍ରକୃତି ହେଉଛି ଏଇଆ।
ଯେ ତମେ ଆମ ଇଏ ମାଷ୍ଟରାଣୀ କଥା କହିପାରିବନି, ସିଏ ସେଭଳିଆ ନୁହଁ।
ହଁ ଗୋ, ସେ ପୁରା ସୁନା ମୁଣ୍ଡାଟା। ମୁଁ ଜାଣିନି ତାର ସେ ଆବୁରୁ ତାବୁରୁ ଏମିତି କାହା ସହିତ ଗପିବାରେ କି ଯିବାରେ।
ମୁଁ ତ ଯେତେବେଳେ ଦେଖିଲି ଖାଲି ତ ପଢିଲା ଆଉ ପଢିଲା ପଢେଇଲା ଆଉ।
ଆଉ ତାର ପଢା ଉପରେ ସବୁବେଳେ ନଜର, ମୁଁ ଯାହା ଯେତିକି ଲକ୍ଷ୍ୟ କରୁଛି।
ଏଇଆ ଟିକେ ଲେଟ୍ ନାଇଟ୍ ରେ ଆସେ କୁଆଡେ କୁଆଡେ ଟ୍ୟୁସନ ସାରିକି।
ଆରେ କୋଉଠି ହଁ।
ଇଏ ହଉଛି ସେ ମୋନା ଟାଇପ।
ଆଁ?
ମୋନା।
ମୁନା।
ଆଉ ତମେ ଜାଣିନ, ମୋନା ହଉଛି ମୋର ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ୍ ହେଇଗଲା, ମାନେ ଆମ ଏଇଠି ଯୋଉ ସେପଟେ ଯୋଉ ପ୍ରଧାନବାବୁଙ୍କ ଘର ପାଖରେ ଯୋଉ ବାଙ୍କଟା ବୁଲି ଯାଇଛି, ଯୋଉ ଇଲେକ୍ଟ୍ରିକ୍ ସବ ଷ୍ଟେସନ ଗଡ଼ିଛି ଯୋଉଠି,
ଆଚ୍ଛା।
ହଁ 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 ହଁ।
ସେଇ ପାଖରେ ଗୋଟେ ଘର ଥିଲା, ସେଟା ଏବେ ଦି ମହଲା ହେଇଗଲାଣି। ତ ସେଇ ଜାଗାରେ ଆସିକି ଜଣେ ସାର୍ ରହିଲେ। ସିଏ କ'ଣ ଏଇ ପୋଲିସରେ କ'ଣ କନେଷ୍ଟବଳ ନା କ'ଣ ଥିଲେ। ତାଙ୍କ ଝିଅଟି +3ରେ ଆସିକି ପଢ଼ିଲା ଆମର ଏଇ କଲେଜରେ ଆଡ଼ମିସନ୍ ଆସି। ତା ନାଁ ମନା, ୟା ନାଁ କ'ଣ ସୋନାଲି।
ସୋନାଲିଆ।
ଇଏ ସୋନା, ସେ ମୋନା।
ମୁନା।
ମତେ ଲାଗୁଛି ଆଙ୍କର ଆଉ ଗୋଟେ ଭଉଣୀ ହେଇଥିଲେ ତା ନାଁ ଦେଇଥାନ୍ତେ ଦୁନା, ନୁହଁ?
ହଁ, ସେଇଆ।
ଆଉ ତାପରେ ସେଇ ଯୋଉ ତା ଭିତରେ ମୁଁ ସେ ପ୍ରେମ ହେଲା, ଇରେ ଭାଇ, ଏଗୁଡ଼ା ହଉଛନ୍ତି ପୋତା ମୁହିଁ। କ'ଣ?
ପୋତା ମୁହିଁ ଗୁଡାକ।
ପୋତା ମୁହିଁ ମାନେ ଇଲୋ, ତାଙ୍କ ହାତୀ ଭଳିଆ ଦାନ୍ତ ଗୋଟେ ଦେଖେଇବେ ଅଲଗା, ଖାଇବା ଦାନ୍ତ ତାଙ୍କର ଭିତରେ ଅଲଗା। ଯେମିତି ଦୁଃଖିନୀ ଗୋବର ଗୋଟେ ଏଇଟା କ'ଣ, ମାନେ କୋଉଟା ଟାଣୁଆ ଜିନିଷରେ ହାତ ମାରିଦେଲେ ବି ଜାଣିପାରିବେନି। ସେ କହିବେ ଏଇଟା କ'ଣ, ତମେ କହିବ ଏଇଟା ଲୁହା କି ଚକଡ଼ି କି କଦଳୀ। ମାନେ ବୁଝିପାରୁଛ ନା ନାଇଁ? କିଛି ଜାଣିବେନି, କିନ୍ତୁ ସବୁ
ମାନେ
ମେନେ।
ଆଁ?
ଆଉ ମୁଁ ପରା ସେ ଝିଅକୁ ଦେଖିଛି ମନା। ଆରେ ବିଶ୍ୱାସ କରିବେନି, କଲେଜରେ ଆମେ ତିନି ଜଣ ସାଙ୍ଗ ଠିଆ ହେଇଛୁ, ସିଏ ଦିନେ ପଳେଇ ଆସିଲା। ଏଇ, ଶୁଣ, ଏଇ।
କ'ଣ ହେଲା? କାଇଁ ଡାକିଲେ?
ତୋ ନାଁ କ'ଣ?
ମୋନାଲି।
ଏଁ, ମୋନାଲି, ଡରୁଛୁ କାହିଁକି? ତୁ ରାଗିଲେ ତ ଗାଲ ଗୁଡ଼ା ନାଲିଆ ପଡ଼ିଯାଉଛି। କ'ଣ ପଢ଼ାପଢ଼ି ଚାଲିଛି?
+3 second year.
ହଉ।
ମୋର ଲେଟ୍ ହେଲାଣି, ମୁଁ ତାହେଲେ ଆସୁଛି।
ଚପ୍, ଆସୁଛି ଦେଖିବେ। ଅଜୁ ଭାଇ, ଚକୋଲେଟ ଦେ, ନେ ଯା।
Thank you. Thank you.
I love you.
Love you too.
Yes.
ଜାଣିଛ, ତମେ ନା ବହୁତ ଭଲ।
ହୁଁ।
ଆଉ ଗୋଟେ କଥା ଜାଣିଛ?
ହଁ।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ତମକୁ ଦେଖିଲି, ମତେ ବହୁତ ଡର ଲାଗିଥିଲା। ତମେ ଟିକେ ଗୁଣ୍ଡା ଟାଇପର ନୁହଁ କି?
ଆରେ ସେ ଏରିଆରେ ଯୋଉଟେ ପୋକ ବେଙ୍ଗ ମାଛିକି ପଚାରିବ ଆମ ନାଁ କହିବେ, ଆମେ ଖତରନାକ ଟୋକା।
ହଁ, ଆଉ ତାପରେ ତମେ ବହୁତ ଚାଲାକ ବି, ଯେମିତି ମତେ ଚକୋଲେଟ ଦେଇ ପଟେଇଦେଲ।
ଲୋ, ମୁଁ ଜାଣିଛି ତୁଟା ଭାରି କ୍ୟୁଟଟା। ତୋତେ ଚକୋଲେଟ୍ ଦେଖେଇଲା ମାନେ ତୁ ଫାଷ୍ଟ ତୋ ଡରଟାକୁ, ତାପରେ ପ୍ରଥମେ ଏବେ ଗୋଟେ ଆଡ଼ଭର୍ଟାଇଜ ଦଉନି, ଯାହା ଗୋଟେ ଭଲ କାମ କରିବା ଆଗରୁ ମିଠା ଦିଅ। ତେଣୁ ମୁଁ ମିଠା ଆଉ ତୋ ରସଗୋଲାଟା ତୋତେ ରାସ୍ତା ଉପରେ କହିପାରିବିନି, ତେଣୁ ଚକୋଲେଟଟେ ଦେଇଦେଲି।
ଆଚ୍ଛା। ଆଚ୍ଛା ଶୁଣ, ଆମ ଘରେ ତ ଏମିତିରେ ରାଜି ହେବିନି ଆମ ବାହାଘର ପାଇଁ।
ହୁଁ। କ'ଣ ପାଇଁ ତ ଜାଣିନୁ? ତ ବୁଢ଼ାକୁ ବୁଢ଼ୀକି ଏମିତି ଖଟିଆ ଭିତରେ ପୂରେଇକି ବାନ୍ଧି ଦେଇକି, ଗଡରେଜ ଭିତରେ ପୂରେଇକି, ତାପରେ ଏମିତି ଚୁଟକି ମାରିକି ତୋତେ ଘରୁ ନେଇକି ଆସିବି।
ଆରେ ନା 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 ନା, ଏତେ କଷ୍ଟ କରିବା ଦରକାର ନାହିଁ।
ଆଉ
ତମେ ଆମ ଘର ସାମ୍ନାରେ ଠିଆ ହେଇ ଗୋଟେ ଖାଲି ସିଟି ମାରିଦବ, ମୁଁ ଧାଇଁକି ପଳେଇ ଆସିବି।
ମୋ ଧନ ଲୋ।
ଆଚ୍ଛା ଶୁଣ, ତମେ ନା କିଛି ଗୋଟେ କର ଯେମିତି ଆମ ଘରେ ତମକୁ ଭଲରେ ଭଲରେ ଆକ୍ସେପ୍ଟ କରି ଆମ ବାହାଘର ଭଲରେ ଭଲରେ ହବ।
ହଁ। ସମସ୍ତେ ପଇସା ପତ୍ର ପଛରେ ପଡ଼ିଛନ୍ତି, ମୁଁ ଭାବିଲି ତୁ ଗୋଟେ ସେଇ ଟାଇପର ନୁହଁ ତ।
ଆରେ ବାବା, ମୁଁ ତମ ପଇସା ପଛରେ।
ହେଲା ଆଉ କ'ଣ ହେଲା? ଗୋଟେ କଥାଟା କହିଲୁ, ତୁ କହୁଛୁ ମାନେ ତୋ ଲାଗି ମୁଁ ଗୋଟେ ଜାନ୍ ଦେଇଦେବି। ଗୋଟେ କାମ କରିବା, ମୁଁ ଗୋଟେ ରୋଜଗାର ସଂସ୍ଥା କ'ଣ ଦେଖୁଛି, ଦେଖ, ମାସକୁ 50,000 ଯେତେବେଳେ ପାଇବି ତୁ ମୋତେ ବାହା ହବୁ। ତୁ ବାହା ହବୁ ମତେ?
ହଁ।
ହେଇଥିବ ଏ ଗୋସେଇ। ଆରେ ମୁଁ ସେମିତିଆ ନୁହଁ ବା, ମୁଁ ଯାହା କହେ ମୁହେଁ ମୁହେଁ କହିଦିଏ, କିନ୍ତୁ ମୋର ଇଏ ସବୁ ଲୁନ୍ଦୁରୁ ପୁନ୍ଦୁରୁ କଥା ନାହିଁ ହେଲା।
ନା ନା, ମୁଁ ତମ କଥା କହୁନି, ମୁଁ ସେ ଇଏ ଗୁଡ଼ାକ ରହୁଛନ୍ତି କ'ଣ, ଉପରେ ଦେଖେଇବେ ଗୋଟେ, ଭିତିରିଆ ଗୋଟେ।
ଓହୋ, ତାହେଲେ ଏତେ ସୈତାନିଆ ଅଛି ଇଏ।
ସେ ମହାକାଳ ଫଳ ତ ଯାହା ସେଇଆ, ଆଉ ଭିତରେ କଳା ଆଉ।
ଉପର ଚିକି ଚିକି ଭିତରେ କଳା, ଆଉ କ'ଣ? ମାନେ ସୁନ୍ଦରୀ ଭାରିଜା ବଢିଲା ନଈ, ତାଙ୍କୁ ମୁଟେ ଜମା ବିଶ୍ୱାସ ନାହିଁ।
ହଁ।
ସୁନ୍ଦରୀ ଯଦି ସ୍ତ୍ରୀ ପଡ଼ିଗଲା, ତା ମାନେ ଜାଣ ତମେ ଟୋଟାଲି ତମକୁ ଖଣି ମାଲିକ କରିଦେବେ ଲୋକ, ମାରିଦେଇ ପାରନ୍ତି, ନହେଲେ ତମେ କେତେବେଳେ ନଥିଲା ବେଳେ ଆଜି ଖଣି ତାଡ଼ିକି ନେଇକି ପଳେଇବେ।
ଓହୋ। ଆଚ୍ଛା ଗୋସାଇଁ, ଏଇ ଯୋଉ ଲଭ୍ ଷ୍ଟୋରିଟା କହିଲ ମୋନା ସାଙ୍ଗରେ, ତାର ଏଣ୍ଡିଙ୍ଗଟା କ'ଣ
ହୁଁ। ଏଣ୍ଡିଙ୍ଗଟା କ'ଣ ବୋଲି, ତାପରେ ସେଇମିତି ମଝିରେ ମଝିରେ ଫୋନ୍ ଫାନ୍ କରେ। ମୋତେ ଲାଗିଲା ଆସ୍ତେ ଆସ୍ତେ ଯେ ନା ଇଏ ଖସିବ ଆଉ।
ହବ? ଆସିବ।
ତ ତାପରେ ମୁଁ ଆଉ ଯୋଗାଯୋଗରେ ରହିଲିନି। ମୁଁ ସେଇ ସମୟରେ ପଳେଇଲି ସୁରଟ।
ସୁରଟ।
ସୁରଟ କାଇଁ ଗଲ ବା?
ସେ ଜୀବନରେ ମୁଁ ଯାହା ଯାହା ଦେଖିଛି ସେଟା କହି ପଛକୁ କେତେବେଳେ ଗୋଟେ କହିବି। ତ ମୁଁ ସେଇ ସୁରଟରୁ ଦିନେ ଆସିଲା ବେଳକୁ ମୁଁ ଘର ପାଖରେ ବସିଛି, ହଠାତ୍ ସିଏ ଆଉ ଗୋଟେ ଟୋକାଟେ ସହିତ ଆସିଲା। ଆଉ
କିଏ, ଆମର ମୋନା ନା?
ମୋନା, ଏଇ ଯୋଉ ଆମ ଏଇ ଯୋଉ ଗୁରୁମା ଭଳିଆ ଯିଏ ଦେଖିବା ଲାଗି, ଇରେ ବାହା ହେଇଯାଇଛି ଆଉ।
ହଁ,
ହଁ।
ହଁ, ବାହା ହେଇଯାଇଛି। ମତେ କହିଲା ଇଏ ତା ସ୍ୱାମୀ କି, ମୁଁ ଯେତେବେଳେ ଦେଖିଥିଲି, ମୁଁ ହଠାତ୍ କିଏ ଭାଇ ନମସ୍କାର, ମୋ ହଜବେଣ୍ଡ ହେବେ। ଏ ଇଏ ମୋ ଗୋଟେ ବଡ଼ ଭାଇ ଏଠି, ଜୁହାର ହଉନ। ସିଏ ମତେ ଜୁହାର ଫୁହାର ହେଇକି, ମୁଁ ଶଳାଟି କହିଲି ମୁଁ କ'ଣ ବେ?
ତମ ମୁଣ୍ଡ ପୁରା ଟିଣ ଆଉ।
ହଁ, ମାନେ ସେଟା ନୁହେଁ, ସେ ଯେତେବେଳେ ଫାଷ୍ଟ ମୁଁ ଯାଉଛି ସିଆଡ଼ୁ ତା ପାଖକୁ ଦେଖିଦେଲି, ସିଏ କେମିତି ହେଲା ଜାଣିଛ?
ହଁ,
ଆରେ ମଗନ ନା, ମଗନ ନା,
ଲୋ, ଇଏ କ'ଣ ଅବତାର ତୋର
ଜାଣିଛ ଆମର ବାହାଘର ହେଇଯାଇଛି।
ଲୋ? କେବେ?
ଏଇ 8 ଦିନ ତଳେ। ମୁଁ ବା ବୁଲିବା ଲାଗି ଆସିଛି ଫାର୍ଷ୍ଟ ଟାଇମ୍, ଦେଖୁନ ଜଣା ପଡୁନି?
ଏ ଭଗବାନ, ତୁ ତୋ ଦିହ କେମିତି ସହିଲା ଲୋ? ମୁଁ ଲୋ କାର୍ଯ୍ୟ କହିଲୁ କ'ଣ ଗୋଟେ ସଂସ୍ଥାର ଲାଗିଲେ ବାହାଘର କରିବେ, ମୁଁ ଯାଇକି ସୁରଟରେ ସଂସ୍ଥାରେ ଲାଗିଛି, ଆସିଲା ବେଳକୁ ତୁ ଏ ଅବସ୍ଥା। ଲୋ, ତୁ ପରା ଭଲ ପାଉଥିଲୁ, ମୋ ନାଗି ଜୀବନ ଦବୁ, କାନ୍ଦୁଥିଲୁ।
ତମେ ତ ସୁରଟ ପଳେଇଲ, ମୋ ସହିତ କିଛି ଯୋଗାଯୋଗ ବି ରଖିଲନି। ମୁଁ କଣ ତମକୁ ୱେଟ୍ କରି କରି ବୁଢୀ ହେଇଥାନ୍ତି ନା କଣ?
ମାନେ ତୁ କ'ଣ ଲୋ, +3 ସେକେଣ୍ଡ ଇୟର ପଢୁଥିଲୁ ତୁ, ତୋର କ'ଣ ଅସୁବିଧା ହେଲା?
ତୁମ ପଶ୍ଚାତ ଭାଗରେ ମୁଁ ରହିଗଲି ସ୍ମ। ପ୍ରିୟେ,
ଆସ।
କାହା ସହିତ କଥାବାର୍ତ୍ତା କରୁଛ?
ଇଏ ମାଲଟା କିଏ?
ଆରେ ଏମିତି କଣ କହୁଛ?
ଆଉ
ସିଏ ପରା ମୋ ସ୍ୱାମୀ,
ସୁନ୍ଦର ଗ୍ରାମ ଭବତୀ।
ପୁରା ସଂସ୍କୃତ ଟିଚର, ପାଲା ଗାୟକ।
ସୁଧାଂଶୁ ସୁଧାଂଶୁ ଶେଖର ଷଡ଼ଙ୍ଗୀ।
ଆଜ୍ଞା।
ସବୁ ଏସ୍ ଏସ୍ ଏସ୍।
ଏଇ ଶୁଣିଲୁ ତାହେଲେ ଟିକେ ଟିକେ ସାର୍, ସାର୍ ନମସ୍କାର। ଆପଣ ତ ଆମ ଗାଁର ଭିଣେଇ, ଆଉ କ'ଣ ଟିକେ ମନା ଶୁଣିଲୁ। ଇଏ ତୋ ଭଳିଆ ଝିଅ ଯୋଉ ପ୍ରେମ କରୁଥିବେ, ଆଶା ଦଉଥିବେ, ତାପରେ ଆଉ ଗୋଟେ ଭଲ ଚାକିରି ଆଉ ଦେଖିକି ବାହା ହେବେ, ତମ ଜୀବନ ଯାକ ଏମିତି ଲୋ।
ଦେଖ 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 ଦେଖ,
ଇଏ ଛଡ଼ ଟୋକାକୁ ଛାଡ଼ିକି ଯାଇଛୁ।
ତମେ ପ୍ଲିଜ ତମେ ସେମିତି କୁହନି, ଯାହାର ବି ସେ ମୋ ସ୍ୱାମୀ। ତମେ ପ୍ଲିଜ ତମେ ସେମିତି କୁହନି।
ଭାର୍ଯ୍ୟା, ତୁମ ଦୁଇ ଜଣ ମଧ୍ୟେ କଣ ବାର୍ତ୍ତାଳାପ ଭବତି ସ୍ମ?
ନା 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 ନା, ବାର୍ତ୍ତାଳାପ ଭବତି ସ୍ମ।
ନାଇଁ, ହଁ, ସିଏ ପଚାରୁଛନ୍ତି ତମେ କିଏ।
ତୁମ କହ, ଶିକ୍ଷାଗତ ଯୋଗ୍ୟତା କହ ଭବତି ତୁମ?
ହଁ ଆଜ୍ଞା, ମୁଁ ଆଜ୍ଞା +3 ଫାଇନାଲ ଇୟର ଏଇଟା ଚାଲିଛି ଆଜ୍ଞା।
ତୁ କୋଉଠି ପଢିଛ? କୋଉଠି ପଢିଛ ଯୁବକ?
ପଢ଼ିଥାନ୍ତି ଆଉ ପାଠ ହେଲା ନାହିଁ, ମୁଁ ସୁରଟ ପଳେଇଥିଲି। ଆଉ ହଉ ମନା, ତୁ ଯୋଉଠି ଥା ଭଲରେ ଥା, ସୁଖରେ ଥା, ଆଉ ହେଲା ଭଲ ହେଲା। ଆଉ ହଉ ତାହେଲେ ମୁଁ ଆସୁଛି, ଆଉ ଟିକେ ବ୍ୟସ୍ତ ଥିଲି ତ।
ଆଚ୍ଛା ମଗନ ଭାଇ, ଟିକେ ଶୁଣିଯାଅ।
ହଁ, କହୁନ।
କାଲି ରାତିରେ ମୁଁ ଗୋଟେ ଗପ ପଢୁଥିଲି।
ହଁ।
ଗପଟା ହଉଛି ବିଲୁଆକୁ ବହୁତ ଜୋରେ ଭୋକ ଲାଗୁଥିଲା।
ହଁ।
ଆଉ ସେ ଖାଇବା ପାଇଁ କିଛି ପାଇଲାନି।
ହଁ।
କିନ୍ତୁ ତା ପାଖରେ ଷଣ୍ଢ ଥିଲା।
ଆଚ୍ଛା।
ଏଇ ଗପଟା ତମେ ପଢି ନବ, ଆଉ ଯଦି ତମ ପାଖରେ ବହି ନଥିବ ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ପଢି ନବ।
ହଉ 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 ହଉ। ଷଣ୍ଢକୁ ପେଣ୍ଡୁ ଖେଳ। ଏମିତି ହାଏ କହିଦେଇକି ଗୋଟେ କୂପ ମଣ୍ଡୁକ ଗବ ଗାଣ୍ଡୁ ଯାହାକୁ କୁହନ୍ତିନି କି, ସେଇ ବିଡ଼ିକା ଟୋକା ସେ ଝିଅ ଖଣ୍ଡକ ଦେଖିବ ପୁରା ନିଆଁ ଭଳିଆ ସେ ଝିଅ।
ହଁ, କିଏ ମୁନା?
ମୁନ୍ନା ଗୋଟେ ବାହା ହେଇଛି, ଦେଖ କହିଲି ତ ଆଉ କ'ଣ।
ହଁ, ଆମର ସେ ଯୋଉ ଗୋରିଟି କଥା ଟିକେ କହିଲ, ଯୋଉ ଗୋରିଟା ଅଛି ଆମର ସାନୁଟା।
ଏଇ ଯୋଉ ସାନ ଝିଅଟା କଥା ତ, ଏ ବିଶ୍ୱାସ କରିବନି ଗୋସେଇ, ସେଦିନ ଲାଇନ କଟି ଯାଇଥିଲା, ଛାତ ଉପରେ ବୁଲୁଥିଲା
ହଁ,
କିଏ?
ସେଇ ଯୋଉ ସାନ ଗୋରୀ
ସେଇ ଗୋରି
ହଁ,
ଝିଅଟି, ପୁରା ତ କହିବୁ ଜହ୍ନ।
ସିଏ ଏଇଟା ଗୋଟେ ମଣିଷ ହିସାବରେ ଗଣିତି ହେଇନି, କାହିଁକି ଏଇଟା ଗୋଟେ ଟୁଇଁଟା।
ଟୁଇଁଟା। ହଁ,
ତଥାପି ସେଇଭଳିଆ କଥା କହୁଛି ମୁଁ, ସେ କଥାଟି ଶୁଣିଲେ ହସି ହସି ଗଳିଯିବ।
ଆଁ କଣ?
ମୁଁ ଆମ ଘର ପାଖରେ ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଆଉ ଯୋଉ ସେପଟେ ଯୋଉଟା, ତ ସେ ଏରିଆରେ ସେତେବେଳକୁ ମୋତେ ଗୋଟେ ବାଳୁଙ୍ଗା ଝିଅ ଫିଅ ଗଲେ ଶ୍ରଦ୍ଧା ପକା। ତ ଏଇମିତି ଭିତରେ ଇଏ ଖଣ୍ଡକ ସ୍କୁଲ ସେଇପଟେ ଯାଏ, ଆଉ ମୋ ନଜର ଭିତରକୁ ପଳେଇ ଆଇଲା। ହେଲା କି ସେତେବେଳକୁ ତାର କେତେ
ଓହୋ,
ଅଷ୍ଟମ ନବମ ପଢୁଥିଲା ନା କଣ?
ନାଇନ୍ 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 କି 10 ଖଣ୍ଡେ ହବ, ଆଉ ନବମ ଦଶମ, ଆଉ
ହଁ, ସେ ନବମ। ହଁ,
ନବମ ଦଶମ।
ନବମ ଦଶମ ଖଣ୍ଡେ ପଢ଼ିଲା ବେଳକୁ ମୁଁ ତାକୁ ଡାକିଦେଲି। ସିଏ ଫାଷ୍ଟ ଫାଷ୍ଟ ସିଏ ଜାଣିଛି ମୋ ନାଁ ଶୁଣିଛି, ସେଟା ଡରରେ ତାର ଫାଷ୍ଟ ଦୁଇ ଚାରି ଥର ମୋ ପାଖକୁ ଆଇଲା।
ଆଚ୍ଛା।
ହାଟ୍, କୋଉ କ୍ଲାସ୍ ତୋର?
ହଁ,
ନାଇଁ ଛେଳି ମାନେ ନାଇନ୍ ନାଇଁ ଏମିତି।
ଆରେ ଏମିତି କହୁଥିଲା?
ଆଉ ଆରେ ମୋ ନାଁ କହିଲେ ସେପଟେ ମାନେ ଷଣ୍ଢ ବାଟ ଛାଡ଼ିଦବ।
ହଁ,
ଆଚ୍ଛା,
ଆଉ ତ ମୁଁ ସେ କାଲି ଡରିକି ତା ଛେପ ଫେପ ଢୁକିଲା। ମୁଁ କହିଲି ଏଇ ତାକୁ ଗୋଟେ ଚକୋଲେଟ୍ ଦେ। 50 ଟଙ୍କିଆ ଚକୋଲେଟ୍ ଏଡ଼ିକିଟେ ଦେଲି ତାକୁ, ଦେଇଦେଲି, ଯା ଏଇପଟେ ଗଲାବେଳେ କିଏ କ'ଣ କହିଲେ ମୋତେ କହିବୁ।
ବଡ଼ଟେ। ହୁଁ,
ସିଏ ଜାଣିଲା କ'ଣ ମୁଁ ତା ବଳ। ଆଉ ତାପରେ ଏମିତି ଚକୋଲେଟ୍ ଫକଲେଟ୍ ଫକଲେଟ୍ ଦିଆ ନିଆ ସବୁ ଚାଲିଲା କଥାବାର୍ତ୍ତା। ତାର କିଛି ଦିନ ପରେ ତା ନା ତା ଭାଇ ଜାଣିଗଲା, ଇଏ ସା ଛୋଟ ପିଲାକୁ ପ୍ରେମ କରିବ ମାନେ ତା ଭାଇ କିମ୍ବା ବାପାର ବ୍ୟାକଗ୍ରାଉଣ୍ଡ ଆଗେ ଦେଖିବ, ଯଦି କୋଉ ରେଞ୍ଜରେ ତାଙ୍କ ବ୍ୟାକଗ୍ରାଉଣ୍ଡ।
ଓରେଇଲା ଆଉ।
ଯଦି ବଡ଼ ଭାଇ ଥିଲା ସିରିୟସ୍, ତ ସିଏ ତା ଭାଇ ଦୋକାନ ଫୋକାନ ମୁଁ ଛକରେ ଆଲୋଚନା ହେଲା, ଏବେ ତୋ ଭଉଣୀ କ'ଣ ଯାଇ କଥା ହଉଛି ମଗନ ସହିତ, ମଗନ ରେକର୍ଡ ଖରାପ,
ଆଚ୍ଛା।
ହଁ, ସେତେବେଳେ ତ ରେକର୍ଡ ଖରାପ ଆଉ।
ରେକର୍ଡ ଖରାପ। ତେଣୁ ତା ଭାଇ ମୁଁ ତା ସ୍କୁଲ ଆସିବା ଟାଇମ୍ ଧରା ଯୋଉ 9:45 କ୍ରସ୍ କରିବ, 9:30 ପାଖରୁ କୋଉ ପାନ ଦୋକାନ, କୋଉ ଡାଲି ଚାଉଳ ଦୋକାନ ଭିତରେ, କୋଉଠି ମିରର ଯାଇ ସେଲୁନ ଭିତରେ ବସିକି ମିରର ପଟେ ଚାହିଁଥିବ ମୋ ଭଉଣୀକି କିଏ ଦେଖୁଛି। ମୁଁ ଶଳା ଆରେକ ଧୂର୍ତ୍ତ।
ହଁ,
ଦିନେ ମୁଁ ଏମିତି ଗପୁଛି, ଶଳା ତା ଭାଇ ପଳେଇ ଆଇଲେ।
ହେ ପ୍ରଭୁ,
ଚୁମୁକି ଚୁମୁକି ରହୁନୁ
କଣ ହେଲା? ଭାଇ ଅଛି, ତମେ ଜାଣିପାରୁନ?
କୋଉଠି? ମୁଁ ସେ ସେପଟେ ସେଲୁନ ଡାଲି ଚାଉଳ ଦୋକାନ ଦେଖିଗଲିଣି, ତ ଭାଇ ନାହିଁ। ମୁଁ ସେଇଠି ଜଣକୁ ପଚାରିଲି, ମୁଁ କହିଲି ତୋ ଭାଇ କହିଲି କୁଆଡ଼େ ହେଲା? ନା ସେ କୁଆଡ଼େ ଯାଇଛି ବୁଲେଟ୍ ଧରିକି, ମୁଁ ଜାଣିନି।
ନାଇଁ ଭାଇ, ଏଠି କୋଉଠି ଥିବ।
ତ ଭାଇ ଉଖାଡ଼ିବ ମୋର ଗୋଟେ, ମୁଁ ଗୋଟେ ଏତିକି ବାଟରୁ ସାଇକେଲ ଧରିକି ଆସିଛି ଜାଣିଛୁ? ତ ସାନ ଭଉଣୀ ଗୋଟେ ଅଛି ଟି?
ହଁ, ମୋର ସାନ ଭଉଣୀ ଗୋଟେ। ହଁ, ତାର ହେଲା 9 କ୍ଲାସ୍ ହେଲା,
ହଁ, ସେ କ'ଣ ପଢ଼ିଲାଣି? ତୋ ନାଇନ୍, ତାର ନାଇନ୍, ତୋର +2।
+2। ଆଉ 2 ମାସ ପରେ ମୋର 18 ବର୍ଷ ହେଇଯିବ।
ଆବାସ, ମାନେ 18 ବର୍ଷ ପରେ ତୁ ସମ୍ବାଳୁ ଆଇଲୁ ନା ବାଳୁରୁ ସାମ୍ବାଳୁ ଆଇଗଲୁ। ତା ମାନେ ତୋ ଭାଇ ଠିଆ ହେଇଥିବ, ଏ ଏମିତି ହାତ ଧରିକି ମୁଁ ଯିବି, କହିବି ଦେଖ ଏ ଶାଳକ ତମେ ଦେଖ।
ଏଇଟା ମାର୍କେଟଟା, ଏଇଟା ମାର୍କେଟଟା।
ସରି ସରି ସରି, କିନ୍ତୁ ଆଉ ତୋ ଭାଇ ଉଖାଡ଼ି ପାରିବନି। ସିଏ ଯେତେବେଳେ ତୋତେ କିଛି କହିବ ତାପରେ ଜାଣିଯିବୁ। ଆରେ ଶୁଣ, କିଛି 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 ମୁଁ ଅଛି ମାନେ ତୁ ଜାଣିବୁ ଏ ଏରିଆରେ ଖାତିର।
ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଏଇ କଣ କିରେ, ଝିଅ ଦେଖିନୁ ଜୀବନରେ ଚାଲି ଆସିଛୁ?
ଭାଇ, ଆକ୍ଚୁଆଲି ମୋର କିଛି ଭୁଲ ନାହିଁ। ମୁଁ ଠିଆ ହେଇଥିଲି, ଇଏ ବାଟରେ ଯାଉଥିଲେ, ମୁଁ ତାଙ୍କୁ ଦେଖିଲି, ଆଉ ଟିକେ କଥା ହେଇଛି, ଆଉ କିଛି ହେଇନି ଆମର।
ଶୁଣ ଭାଇ, ଶୁଣନ୍ତୁ, ମିଛ କଥାବାର୍ତ୍ତା କରୁଛି ସିଏ। ଆକ୍ଚୁଆଲି ମୁଁ ପ୍ରଥମ ଥର ପାଇଁ ଜୀବନରେ କୌଣସି ଗୋଟେ ସୁନ୍ଦର ଝିଅକୁ ଯେତେବେଳେ ଦେଖିଲି,
ଭାଇ ଆହୁରି ମାରେ, ଭାଇ ଆହୁରି ମାରେ।
ତୁ ଭଲ ପାଉଛୁ ଆଁ ଶଳା?
ତମେ ପରା ମତେ
ଉଠ।
ଭାଇ ଟିକେ ଟେକି ଦେବେ। ହଁ ଭାଇ,
ପିଟିକି ବୁଝିଲୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ମାନେ ସତରେ ମୁଁ ଫାଷ୍ଟ ଭାବିଥିଲି ଯେତେବେଳେ ଝିଅ କହୁଥିଲେ, ଚୁମକି ଯେତେବେଳେ କହୁଥିଲେ ଯେ ସେ ତ ମୋ ଭଉଣୀ ଭଳିଆ ହେବେ, ଆଉ ସେ 5 ଖଣ୍ଡ ଏରିଆରେ ଆପଣଙ୍କର ଖାତିର ଅଛି, ମୁଁ ଫାଷ୍ଟ ଟାଇମ୍ ଦେଖିଲି ସତରେ ଆପଣଙ୍କର ଆଜ୍ଞା ବହୁତ ପାରିବା ପଣିଆ ଅଛି ଆଜ୍ଞା। ମୁଁ ଆଉ ଜୀବନରେ ବି ଏ ଅଞ୍ଚଳ ଦେଇକି ମୁଁ ଆଉ ଯିବି ନାହିଁ କେବେ। ଆଜ୍ଞା ଏଇଟା ଏଇପଟୁ ଗୋଟେ ଦେବେ କି?
ଆପଣ ଆଜ୍ଞା ଫିଜିଓଥେରାପି ସେଣ୍ଟର ଗୋଟେ ଖୋଲୁନାହାନ୍ତି, ଚାପୁଡ଼ା ମାରିକି ଭଲ କରିବେ, ଚାପୁଡ଼ା ମାରିକି ରିଟର୍ନ କରିବେ। ବିଦ୍ୟାରଣ ଭଗବାନ ନ କରନ୍ତୁ ଯେ ହେଇ କରିଦେଇଥିଲେ ଭଲ ହେଇଥାନ୍ତା, ଯଦି ଆପଣ ମୋର ସତରେ ଶଳା ହେଇଥାନ୍ତେ ମୁଁ ପେପର
ଫେରେ ଶଳା କହୁଛୁ। ଗୋଟେ କାମ କର, ଏଠୁ ଷ୍ଟପ୍ ବ୍ଲକରେ ପଳା।
ଭାଇ, ଭାଇ, ତୋ ଭଳିଆ ଭାଇ ଜଗତେ ନାହିଁ।
ଓଲ ମୋ ଭଉଣୀ, ଶୁଣ, ଆଜିଠାରୁ ଏଇ ଯୋଉ ଆଜେ ବାଜେ ପିଲା ସବୁ ଆସୁଛନ୍ତି, କିଏ ଗୋଟେ ମୋଟର ସାଇକେଲରେ ପଳେଇଲା ବେଳକୁ ତୋର ତା ସାଙ୍ଗରେ ପ୍ରେମ ହେଇଯାଉଛି।
ଭାଇ, ମୁଁ ସେମିତି ଭୁଲ କେବେ କରିବିନି।
ହଁ, ସୁନା ପିଲା। ଦର୍ଶକ ବନ୍ଧୁ, ଆଜିର ଗୋସେଇଁ ଉବାଚ ହେଉଛି, ଯଦି ଆପଣଙ୍କ ଘରେ ଗୋଟେ ସାନ ଭଉଣୀଟିଏ ଅଛି, ମୋର ବଡ଼ ଭାଇମାନଙ୍କୁ ଅନୁରୋଧ ଏବଂ ତାଙ୍କ ସାନ ଭାଇମାନଙ୍କୁ ଅନୁରୋଧ, ଯଦି ରୋଡ଼ ରୋମିଓ ଗୋଟେ କି କେଉଁ ଫାଜିଲାମି ଟୋକା ଗୋଟେ ଫେଚକାମିଆ କରିକି ଆପଣଙ୍କ ଭଉଣୀକୁ ଏମିତି ହଇରାଣ କରୁଛି, ତାହେଲେ ନୃସିଂହ ଅବତାର ହେଇକି ପିଟନ୍ତୁ। ଦିନରେ ପିଟନ୍ତୁ, ରାତିରେ ପିଟନ୍ତୁ, ସକାଳେ ପିଟନ୍ତୁ, ସନ୍ଧ୍ୟାବେଳେ ପିଟନ୍ତୁ, ବସ୍ ଭିତରେ ପିଟନ୍ତୁ, ବସ୍ ବାହାରେ ପିଟନ୍ତୁ, ଦୋକାନ ପିଣ୍ଡାରେ ପିଟନ୍ତୁ, ଦୋକାନ ଆଜବେଷ୍ଟ ଉପରେ ଚଢ଼େଇକି ପିଟନ୍ତୁ, ଘରେ ପିଟନ୍ତୁ, ବାହାରେ ପିଟନ୍ତୁ, ପିଟି ଚାଲନ୍ତୁ। ଆମ ସରକାରଙ୍କ ଦ୍ୱାରା ଜନହିତରେ ଜାରି, ସର୍ତ୍ତାବଳୀ ଲାଗୁ।
ଆଚ୍ଛା ଗୋସେଇଁ, ସବୁରା ମୁହଁକୁ ଦେଲା ନା ପିଠି ପିଠି ଆଡେ ସବୁ ଯାଇଥିଲା?
ମୁଁ ଆଉ ଜାଣି ନାହିଁ ସେତେବେଳକୁ, ମୋ ଜୀବନ ତ ନାହିଁ।
ହେ ଭଗବାନ।
ଆଉ। କାହିଁ କହିଲ?
କାହିଁକି?
ସିଏ ଟୋକାକୁ ମୁଁ ଚାହିଁଥିଲେ 10 ଟଙ୍କା ଦେଇକି ବାଡେଇ ପିଟି ଦେଇ ମାରି ଦେଇଥାନ୍ତି।
ତାକୁ ତ ଏକା ଅଟକ।
ଶଳା ହବ ନା, ଶଳା ହବ ନା।
ବୟ।
ତା ପରଠାରୁ ମୁଁ ସେ ଝିଅକୁ ଆଉ ଦେଖିନାହିଁ।
ଆଁ?
ନା, ସେ ପିଲାଟି ଦେଖିବ ତାର କିଛି ଅଡୁଆ ନଥିବ, ଏଇ ନର୍ମାଲି କୁରକୁରି ଟିକେ ଖାଇଦବା, ଫାଷ୍ଟଫୁଡ ଖାଇଦବା, ଏଇଆ। କିନ୍ତୁ ମୁଁ ସେ ପିଲାକୁ ଦେଖି, ମଣିଷକୁ ଦେଖିକି କହିବି ମୁଁ ହେଲା। ମୋ ଆଗରେ କିଏ ବାଲିଙ୍ଗି ଦେଖିକି କଥାବାର୍ତ୍ତା କରିବ? ଆରେ ନାରୀ ଚାରି ପ୍ରକାର, ପଦ୍ମିନୀ, ଲକ୍ଷ୍ମୀ, ତାପର ଲେବୁଲଟା ହଉଛନ୍ତି ଚିତ୍ରିଣୀ, କୁଞ୍ଜକୁଞ୍ଜିଆ ଟିକେ ଚୁଟି, କୁଞ୍ଚିତ କୁନ୍ତଳ ବେଣୀ, ଟିକେ ଲମ୍ବାଳିଆ ମୁହଁ, ସାବନ ହେଲେ ବି ଚଳିବ, ଗୋରି ହେଲେ ବି ଚଳିବ, ଅତି ଲକ୍ଷଣ ଭଳିଆ, ଭାରି ସୁନ୍ଦର। ତାପରକୁ ଆସୁଛି ଶଙ୍ଖିନୀ। ଶଙ୍ଖିନୀ ଗୁଡ଼ା ମାନେ କ୍ୱାଲିଟି ଆସ୍ତେ ଆସ୍ତେ କମି କମି ଯାଉଛି। ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଏବଂ ହସ୍ତିନୀ।
ହସ୍ତିନୀ।
ଇଏ ଗୋସେଇଁ, ଆ ତମେ ତ ଏଡେ କାଢୁଆ ଦେଖଉଛ, ଆ ମୁଁ କୋଉ ଟାଇପର ଝିଅ ଦେଖିବା କହିଲ?
କହିଲି ପରା।
ମତେ କୋଉଠି କେତେବେଳେ କହିଲ?
ହସ୍ତିନୀ।